କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ମୋର ପୂଜ୍ୟ ଗୁରୁମାନଙ୍କୁ ପ୍ରଥମେ ମୁଁ ପ୍ରଣାମ କରୁଛି। ଗ୍ରାମ କମିଟିର ସଭାପତି, ସମ୍ପାଦକ ଏବଂ ଜୟମଙ୍ଗଳା ରାମଲୀଳା ଅନୁଷ୍ଠାନର ସମସ୍ତ ସଦସ୍ୟକୁ ଆଜି ଦିନର ଶୁଭେଚ୍ଛା, ଶୁଭକାମନା। ନଳିନୀ ବାବୁ ଟିକେ ପୂର୍ବରୁ କହିଲେ ଯେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ ଜଣେ ଶିକ୍ଷକ ଥିଲେ, ପ୍ରାକ୍ତନ ରାଷ୍ଟ୍ରପତି ବି ଥିଲେ, ଦାର୍ଶନିକ ଥିଲେ। ତେଣୁ ତାଙ୍କ ଜନ୍ମଦିନ ପାଳନ ଅବସରରେ ସେ ଘୋଷଣା କଲେ ଯେ ମୋ ଜନ୍ମଦିନକୁ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ସର୍ବଭାରତୀୟ ସ୍ତରରେ ପାଳନ କରାଯାଉ। ଠିକ୍ ସେଇ ଦିନଠାରୁ ଆଜିକା ଦିନ ସେପ୍ଟେମ୍ବର 5କୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 5 ଭାରତରେ ଗୁରୁ ଦିବସ ପାଳନ, ସାରା ବିଶ୍ୱରେ ଅକ୍ଟୋବର 5 ହେଉଛି ଗୁରୁ ଦିବସ। ଅକ୍ଟୋବର 5 ଗୁରୁ ଦିବସ ସାରା ବିଶ୍ୱରେ ପାଳନ କରାଯାଏ। 2025 ମସିହା ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ 2025 ବର୍ଷ ହେଲା। ମହମ୍ମଦ ବୋଧେ ଆଜି ତାଙ୍କର ଜୟନ୍ତୀ ଥିଲା, 1500 ବର୍ଷ, 2025 ଆଉ 1500। ମୋ କହିବା ଅର୍ଥ ହେଉଛି, ମହମ୍ମଦ ଆସିଲେ, ଯାହା ବିଶ୍ୱରେ ବର୍ତ୍ତମାନ ବ୍ୟାପିଛି, ମହମ୍ମଦ ଆସିଲେ, ଯୀଶୁ ଆସିଲେ, 2025 ମ୍ୟାକ୍ସିମମ୍। କିନ୍ତୁ ଏ ପୃଥିବୀ 2025 ବର୍ଷର ପୁରୁଣା ନୁହଁ। କେଉଁ ଆବାହମାନ କାଳରୁ ଏ ପୃଥିବୀ ଅଛି। ଯେଉଁ ପରମବ୍ରହ୍ମାକୁ ସୃଷ୍ଟି କରିଛନ୍ତି ଯୁଗ ଆରମ୍ଭରୁ, ସେବେଠାରୁ ଗୁରୁ ପୂଜା ଚାଲିଛି। ଆଜି ଡକ୍ଟର ରାଧାକୃଷ୍ଣନ କହିଲେ ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ, କିନ୍ତୁ ସୃଷ୍ଟି ପ୍ରାରମ୍ଭରୁ, ଯେବେଠାରୁ ସୃଷ୍ଟି ଆରମ୍ଭ ହେଲା, ସେବେଠାରୁ ଗୁରୁ ପୂଜା ଚାଲିଛି। କଥା ହେଉଛି, ସନାତନୀ ମାନେ ସନାତନ ଧର୍ମକୁ ପାଳନ କରିବେ, ଖ୍ରୀଷ୍ଟିଆନ ପାଳନ କରିବେ ନାହିଁ। ମହମ୍ମଦ ପାଳନ କରିନାହାନ୍ତି। ଏ ଗୁରୁ ଦିବସ ପ୍ରଥା ରାମାୟଣ, ମହାଭାରତ, ସତ୍ୟ ତ୍ରେତୟା ଆପଣ ଯୋଉଠି ଦେଖନ୍ତୁ ଚାଲି ଆସିଛି। ତ ଏଇ ଗୁରୁ ଦିବସ ଅବସରରେ ମୁଁ ଗୋଟେ ଛୋଟିଆ ଗପଟିଏ କହିବି। ଗପଟି ହେଉଛି ଯାହା ଆମ କାଳନ୍ଦୀ ବାବୁ କହିଲେ, ଦ୍ରୋଣାଚାର୍ଯ୍ୟ, ଏକଲବ୍ୟ, ଉପମନ୍ୟୁ। ସେଇ ଉପମନ୍ୟୁ କଥାଟି କହିବି ଯେ ଶିଷ୍ୟମାନେ କେମିତି ଗୁରୁଙ୍କୁ ଭକ୍ତି କରିବା ଦରକାର। ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ଉପମନ୍ୟୁ କାବ୍ୟ ଗୋଟେ ଅଛି। କଥାଟା ଗୋଟେ ଧ୍ୟାନ ଦେଇ ଶୁଣ। ଧୌମ୍ୟ ବୋଲି ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ଧୌମ୍ୟ ଋଷି। ଧୌମ୍ୟ ଋଷିଙ୍କର ଅନେକ ଶିଷ୍ୟ ଥିଲେ। ତା ଭିତରେ ଉପମନ୍ୟୁ ହେଉଛି ସବୁଠୁ ଗଧିଆ ଶିଷ୍ୟ। ତାର ଏତେ ଜ୍ଞାନ ନଥିଲା ବା କିଛି ନଥିଲା, ତାର ସବୁବେଳେ କ୍ଷୁଧାତୁର, ଖାଲି ଖାଇବ। ଗୁରୁ ତାକୁ କହିଲେ ଯେ ବାବାରେ, ତୁ ଗୋରୁ ଚରେଇବୁ ଯା, ତୋ ଦାୟିତ୍ୱ ରହିଲା ଆଶ୍ରମରେ ତୁ ଗୋରୁ ଚରେଇବୁ। ଇଏ ଗାଈ ଗୋରୁକୁ ନେଇ ପଡ଼ିଆରେ ଛାଡ଼ିଦେବ, ଗାଁ ଗାଁ ବୁଲିକି ଭିକ୍ଷା କରିବ, ଗ୍ରାସେ ଖାଇବ, ସନ୍ଧ୍ୟା ବେଳକୁ ଘରକୁ ଫେରିବ, ଆଶ୍ରମକୁ ଫେରିବ। ଗୁରୁ କହିଲେ, ଆରେ ଉପମନ୍ୟୁ, ତୁ ତ ଦିନ ସାରା ଗାଈ ଚରଉଛୁ, ଶୁଖି ଶାଖିକି କଳା ପଡ଼ିଯିବା କଥା, କିନ୍ତୁ ତୋ ମୁହଁର ଔଜ୍ଜଲ୍ୟତା କ'ଣ ଏତେ? ତୁ ଏତେ ସୁସ୍ଥ ସବଳ ସୁନ୍ଦର ଦେଖାଯାଉଛୁ, ତୁ କ'ଣ ଗୋରୁ ଚରଉନଥିଲୁ କି? ଆଜ୍ଞା, ମୁଁ ଗୋରୁ ଚରେଇଛି। ତାହେଲେ ଏତେ ଚିକଣ ତୋର ଔଜ୍ଜଲ୍ୟତା ଆସିଲା କେମିତି? ଆଜ୍ଞା, ଭୋକ କଲା, ଆପଣ ତ ଜାଣିଛନ୍ତି, ମୁଁ ଗାଁ ଭିତରେ ପାଇକ ସାହି ଗାଁ ଭିତରେ ପଶିଗଲି, ଭାଣପୁର ଗାଁ ଭିତରେ ପଶିଗଲି, ଯାହା ଭିକ୍ଷା କଲି ଖାଇଦେଲି। ତାହେଲେ ମୁଁ ତ ତୋତେ କହିଥିଲି ଗାଈ ଚରେଇବା ପାଇଁ, ତୋତେ ତ ଭିକ୍ଷାବୃତ୍ତି କରିକି ପେଟ ପୋଷିବା ପାଇଁ କହିନଥିଲି। ଆଜ୍ଞା ଗୁରୁଦେବ, ଭୁଲ ହେଇଗଲା, କାଲିଠୁ ଆଉ ସେ କାମ କରିବି ନାହିଁ। ନା, ତୁ ଯୋଡ଼ିଏ ଭୁଲ କଲୁ। ଏକରେ ତ ଗୁରୁଙ୍କ ଆଦେଶକୁ ପାଳିଲୁ, ଦ୍ୱିତୀୟତଃ ଯେଉଁ ଭିକ୍ଷାବୃତ୍ତି କରିବି ସାରା ଆଶ୍ରମ ପିଲା ଖାଇଥାନ୍ତେ, ତୁ ତାକୁ ଏକୁଟିଆ ଖାଇବୁ। ତେଣୁ ତୁ ଯାହା ଭିକ୍ଷା କରିବୁ ମୋତେ ଆଣିକି ଦବୁ, ସେଠି ସମସ୍ତେ ଖାଇବେ। ଦ୍ୱିତୀୟ ଦିନ ଉପମନ୍ୟୁ ଗଲା, ଦ୍ୱିତୀୟ ଦିନ ଭିକ୍ଷାବୃତ୍ତି ଗଲା, ନିଜ କ୍ଷୁଧାକୁ ସମ୍ଭାଳି ପାରିଲାନି, ପେଟ ଭରି ଖାଇଦେଲା, ଆଉ କିଛି ଚୁଡ଼ା ଚାଉଳ ଧରି ଗୁରୁଙ୍କ ପାଖରେ ଆସି ପହଞ୍ଚିଲା। ଗୁରୁ ପୁଣି ଦେଖିଲେ ଯେ ତାର ଔଜ୍ଜଲ୍ୟତା ଅଛି। କିରେ, କ'ଣ ଆଜି ପୁଣି ତୋର କ'ଣ ଆଜି କେମିତି? ନା ଆଜ୍ଞା, ଆଣିଛି ଭିକ୍ଷାବୃତ୍ତି କରି। ନା, ଫିର ବି ଔଜ୍ଜଲ୍ୟତା? ନା, ମୁଁ ଖାଇଛି ଏବଂ ଅନ୍ୟମାନଙ୍କ ପାଇଁ ଆଣିଛି। ନା, ମୁଁ ତ ତୋତେ ସେ ନିର୍ଦ୍ଦେଶ ଦେଇନଥିଲି, ମୁଁ କହିଥିଲି ଯାହା ଭିକ୍ଷାବୃତ୍ତି କରିବୁ ଆଶ୍ରମକୁ ଆଣିବୁ, ସମସ୍ତେ ଖାଇବା, ତୋତେ ତ ଖାଇବା ପାଇଁ କୁହାହେଇନଥିଲା। ତ ଉପମନ୍ୟୁ ତା ପରଦିନ ବି ଗଲେ। ତା ପରଦିନ ଯେତେବେଳେ ଗଲେ, ତାଙ୍କ ଗୁରୁଙ୍କ କଥା ମନେ ପଡ଼ିଲା ଯେ ଭିକ୍ଷାବୃତ୍ତି କରିବି, ଖାଇବି ନାହିଁ, ଯାହା ନେବି ଆଶ୍ରମରେ ଦେବି। ତ ଠିକ୍ ସମୟରେ ତାର କ୍ଷୁଧା ଆସିଗଲା, ପ୍ରବଳ ଭୋକ ହେଲା। ଗୁରୁଙ୍କ କଥା ମନେ ପଡ଼ିଲା ଯେ ମୁଁ ତ ଗୁରୁ କହିନାହାନ୍ତି ଖାଇବା ପାଇଁ, ଖାଇଲେ ମୋର ଭୁଲ ହେଇଯାଉଛି, ତେଣୁ ଖାଇବିନି। ଚୁଡ଼ା ଚାଉଳ ଯାହା ଧରିଲା ମୁଣ୍ଡେଇଲା, ଭୋକକୁ ଆଉ ସମ୍ଭାଳି ପାରିଲା ନାହିଁ। ତେଣୁ ସେ କ'ଣ କଲା, ଅରଖ ପତ୍ର ଗୁଡ଼ାକ ଖାଇଗଲା ଭୋକ ବିକଳରେ। ଅରଖ ପତ୍ରର ଗୋଟେ ଗୁଣ ହେଉଛି, ଖାଇଲା ମାନେ, କଞ୍ଚା ଅରଖ ପତ୍ର ଖାଇଲା ମାନେ ଦୃଷ୍ଟି ଶକ୍ତି ହରେଇବ ସାଙ୍ଗେ ସାଙ୍ଗେ। ଅରଖ ପତ୍ର ଖାଇବାର 10-15 ମିନିଟ୍ ପରେ ସେ ଦୃଷ୍ଟି ଶକ୍ତି ହରେଇଲା, ତାକୁ ଆଉ କିଛି ଦେଖାଗଲା ନାହିଁ। ବୋଝ ମୁଣ୍ଡେଇକି ଆସୁଛି, ବାଟରେ ଗୋଟେ କୂଅ ପଡ଼ିଲା, ସେ କୂଅ ଭିତରେ ଗଳି ପଡ଼ିଲା, ଆଉ ଆସିପାରିଲାନି। ସନ୍ଧ୍ୟା ହେଲା, ବୁଢ଼ୀ ଦେଖିଲେ କ'ଣ ଉପମନ୍ୟୁ ଆସିଲାନି, ମୁଁ ତାକୁ 3 ଦିନ ହେଲା ବିଗିଡ଼ିଲି, ରାଗିକି ବୋଧେ ପଳେଇଲା ନା କ'ଣ। ଶିଷ୍ୟମାନଙ୍କୁ ବତି ଫତି ଜାଳିକି ଖୋଜିବାକୁ ଗଲେ ଜଙ୍ଗଲକୁ, ତାକୁ ଖୋଜିବା ଯେ ଉପମନ୍ୟୁ ଗଲା କୁଆଡ଼େ। ଉପମନ୍ୟୁ ତୁ କୁଆଡ଼େ ଅଛୁ ଆସେ, ଚିଲେଇଲେ। କିଛି ଦୂର ଗଲା ପରେ ଦେଖିଲେ ଯେ ଗୋଟେ କୂଅ ଭିତରୁ ଶବ୍ଦ ଶୁଭୁଛି, ଗୁରୁ ମୁଁ ଏଇ କୂଅ ଭିତରେ ଅଛି। ତ ଇଏ ସମସ୍ତେ ଦେଖିଲେ ଯେ ଉପମନ୍ୟୁ କୂଅ ଭିତରେ ପଡ଼ିଛି, ଉଦ୍ଧାର କେମିତି କରାଯିବ, ବଞ୍ଚିଛି। ବୁଝେ ଆପଣ କହିଥିଲେ କିଛି ଖାଇବନି, ମୁଁ ଖାଇ ଦେଇଛି। କ'ଣ ଖାଇଲୁ? ନା ଅରଖ ପତ୍ର ଖାଇ ଦେଇଛି। ତାହେଲେ ତୁ ଅରଖ ପତ୍ର କାହିଁ ଖାଇଲୁ? ତେଣୁକରି ତୁ ଦୃଷ୍ଟି ଶକ୍ତି ହରେଇଛୁ। କ'ଣ କରାଯିବ? ନା ଆପଣ ଯାହା ନିର୍ଦ୍ଦେଶ ଦେବେ, ଗୁରୁଙ୍କ ନିର୍ଦ୍ଦେଶ ବିନା ମୁଁ କିଛି କରିବିନି। ନାଇଁ, ଆକୁ କେବଳ ଚିକିତ୍ସା କରିବେ ଦେବଭିଷକ, ଦେବତାମାନଙ୍କର ଯିଏ ଚିକିତ୍ସକ ଅଶ୍ୱିନୀ କୁମାର, ନାଁ ଶୁଣିଥିବେ। ଅଶ୍ୱିନୀ କୁମାର ଜଣେ ନୁହନ୍ତି, ଜାଣିଥିବେ ନା ନାହିଁ? ଅଶ୍ୱିନୀ କୁମାର ଜଣେ ନୁହନ୍ତି, ଜଣେ ଅଶ୍ୱିନୀ ଆଉ ଜଣେ କୁମାର, ସେ 2 ଜଣ ଦେବତାମାନଙ୍କର ଡକ୍ଟର ସ୍ପେଶାଲିଷ୍ଟ। ନା କେମିତି ଡାକିବି? ନା ତୁ ଆବାହନ କର, ତୋତେ ମନ୍ତ୍ର ଶିଖେଇଛି। ଦେଖନ୍ତୁ, କହିବାର ଅର୍ଥ ହେଉଛି ଗୁରୁ ଆଜ୍ଞା ମାନିକି ଅନ୍ଧ ହେଇଛି, କୂଅରେ ପଡ଼ିଛି, ଗୁରୁ ବି ତା ପାଇଁ ପ୍ରାର୍ଥନା କଲେନି, ତୁ ଅଶ୍ୱିନୀ କୁମାରକୁ ପ୍ରାର୍ଥନା କର, ସେ ଆସିବେ। ସେ କୂଅ ଭିତରେ ରହି ଗୁରୁଙ୍କ ଆଜ୍ଞା ଅନୁସାରେ ସେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କଲା। ଅଶ୍ୱିନୀ କୁମାର ସ୍ୱର୍ଗରୁ ଆସିଲେ, ଜାଣିପାରିଲେ ଯେ ଏମିତି ଗୋଟେ ଘଟଣା ଘଟିଛି। ଯେଉଁ ଉପମନ୍ୟୁ କେବଳ ଖାଉଥିଲା ବୁଲୁଥିଲା, ସେ କି ଭଳିଆ ଉଚ୍ଚାରଣ କଲା, ଦେବତା ପଳେଇ ଆସିଲେ ତାଙ୍କର ମେଡ଼ିସିନ ବ୍ୟାଗ ଧରି। ବୁଝିଗଲା କି ଆକୁ ଚକ୍ଷୁଦାନ କରିବେ। କ'ଣ ବାବା ହେଇଛି, ଆମକୁ କାହିଁ ଡାକିଲ? ନା ଏମିତି ଏମିତି କଥା। ଆଚ୍ଛା ଗୋଟେ କାମ କର, ଏ ପିଠାଟା ନିଅ ଖାଇଦିଅ। ଦେଖନ୍ତୁ କୋଉଠୁ ସେ ପିଠା ଆସିଲା। ଯୋଉ ଇନ୍ଦ୍ର ମାନେ ସ୍ୱର୍ଗପୁରରୁ ପିଠା ନେଇକି ଉପମନ୍ୟୁକୁ ଦିଆଗଲା, ଖା। ଉପମନ୍ୟୁ ହାତକୁ ଦେଲେ, ଉପମନ୍ୟୁ ଧରିଲା, କହିଲା ନା ମୁଁ ଖାଇବି। ଆରେ ଡକ୍ଟର, ଆମେ ଚିକିତ୍ସା କରୁଛୁ, ତୁ ଖାଇଲେ ତ ଚକ୍ଷୁ ଖୋଲିବ, ଖା। ବିନା ଗୁରୁଙ୍କ ଆଦେଶରେ ମୁଁ ଖାଇବି ନାହିଁ। ଦେବତାମାନେ ଉପମନ୍ୟୁ ମାନେ ଧୌମ୍ୟ ଋଷିଙ୍କୁ କହିଲେ ଯେ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ସେ ଖାଇବନି, କ'ଣ ହବ, ଅବ୍ୟର୍ଥ ହବ ଔଷଧ। ଧୌମ୍ୟ ଋଷି କାନ୍ଦିକି ପକେଇଲେ ଯେ ଏମିତିଆ ମୁଁ ଯାହାକୁ ଭାବୁଥିଲି ମୋର ଏଇଟା ସବୁଠୁ ଲୋଏଷ୍ଟ ଗ୍ରେଡ୍ ଷ୍ଟୁଡେଣ୍ଟ, ଇଏ ଟପର। ବାବାରେ ତୁ ଖା। ଖାଇଲା ପରେ ସେ ପିଠା, ତାର ଦୃଷ୍ଟି ଶକ୍ତି ଆସିଲା, ଗୁରୁଙ୍କର ଆଶୀର୍ବାଦ ପାଇଲା, ଅଶ୍ୱିନୀ କୁମାର ଦୁଇ ଜଣଙ୍କ ଆଶୀର୍ବାଦ ପାଇଲା, ପଛକୁ ତାର ବିରାଟ ବଡ଼ ପଣ୍ଡିତ ସିଏ ହେଲା। ତ କହିବାର ତାତ୍ପର୍ଯ୍ୟ ହେଉଛି ଗୁରୁଙ୍କ ବାଣୀକି ବ୍ଲାଇଣ୍ଡଲି ଆମକୁ ଆକ୍ସେପ୍ଟ କରିବାକୁ ଅଛି। କୌଣସି ଗୁରୁ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତିନି, ନିଶ୍ଚିତ ଭାବରେ ତାଙ୍କ କଥା ପଛରେ କିଛି ନା କିଛି ମହତ ଉଦ୍ଦେଶ୍ୟ ଅଛି। ତେଣୁ ଆଜି ଭଳି ପବିତ୍ର ଦିନରେ ଆମେ ନିଶ୍ଚିତ ଭାବରେ ଗୁରୁଙ୍କ କଥା ମାନିବା। ଯେ ଆମେ ଯେତେ ଗୁରୁ ଅଛୁ, ଆପଣମାନେ ଜୀବନରେ ମରିବା ପର୍ଯ୍ୟନ୍ତ ଗୁରୁ ପାଇବେ। ଆମେ ହେଲୁ ଅଧା ରାତିର ସାଥୀ। ନାଟକ ନାଁଟା ଶୁଣିଲେ ହସ ଲାଗୁଥିବ, କ'ଣ ଅଧା ରାତିର ସାଥୀ? ମୋତେ ପିଲାଦିନରୁ ଗୁରୁ ବୋଲି ମାନିଥିଲେ କି? ମାନିନାହାନ୍ତି। ରାମଲୀଳା ନ ହୁଏ ନା ଆମେ ତା ଦେହରେ ନ ହୁଏ। ଅବଶିଷ୍ଟ ଜୀବନ ଅଧା ରାତିର ସାଥୀ କହିବାର ଅର୍ଥ ହେଉଛି ଏଇଆ, ରିହର୍ସାଲଠୁ ନାଟକ ଶେଷ ପର୍ଯ୍ୟନ୍ତ ଆମେ ଗୁରୁ। ଆଉ ଯେଉଁ 18 ଘଣ୍ଟା ରହିଲା ସେ ଗୁରୁ କିଏ? ଆମେ ମାତ୍ର 6 ଘଣ୍ଟିଆ ଗୁରୁ। ସେଇଥିପାଇଁ କହିଲି ଅଧା ରାତିର ସାଥୀ ଆମେ। ସେ ଅଧା ରାତିର ରାସ୍ତା ଦେଖେଇକି ଯାହା ଦିଲୀପ ବାବୁ ନଳିନୀ ବାବୁ କହିଲେ ଯେ ଆମେ ଉଚ୍ଚ ପ୍ରଶଂସିତ ହେଉଛୁ ମାତ୍ର 6 ଘଣ୍ଟାର। 18 ଘଣ୍ଟାର ଗୁରୁ କିଏ? ଯେଉଁ ବାପା ମା ଦୁନିଆକୁ ଦାଣ୍ଡ ଦେଖେଇଛନ୍ତି, ରାସ୍ତା ଦେଖେଇଛନ୍ତି, ଏତେ ବଡ଼ ମଣିଷ କରିଛନ୍ତି, ସେ ବାପା ମାଆଙ୍କୁ ତ ମୁଁ ପ୍ରଣାମ କରୁଛି। କାରଣ ସେ କିଭଳି ବାପା ମା ଯେ ଏଭଳିଆ ପିଲା ଜନ୍ମ କରିଛନ୍ତି, ଇଏ ପାରମ୍ପରିକ ପ୍ରଥାକୁ ସେମାନେ ଭକ୍ତି ସହକାରେ ପାଳୁଛନ୍ତି। ଧନ୍ୟ ସେ ବାପା ମା। କଥା ହେଉଛି ଆଜିକାଲି ସମାଜରେ ଦେଖନ୍ତୁ ଓଲ୍ଡ ଏଜ୍ ହୋମ୍, ବୃଦ୍ଧାଶ୍ରମ ବ୍ୟାପିଗଲାଣି।
ବୃଦ୍ଧାଶ୍ରମ ଆମ ଭଳିଆ ଅଶିକ୍ଷିତ ମୂର୍ଖ କମ ରୋଜଗାରିଆ ଲୋକ କରୁନାହାନ୍ତି। ଯାହା ପୁଅ ଆମେରିକାରେ ଥିବ, ଯାହା ପୁଅ ବଡ଼ ବିଜନେସମ୍ୟାନ୍ ହେଇଥିବ, ହାଇ ଏଜୁକେଟେଡ଼ ହେଇଥିବ, କଲେକ୍ଟର ହେଇଥିବ, ତା ବାପା ବୃଦ୍ଧାଶ୍ରମରେ ଥାଳି ଧରି କାନ୍ଦୁଛି। କୁହନ୍ତୁ, ଇଏ କ'ଣ ଆମର ସନାତନ ଧର୍ମର ପରମ୍ପରା? ଇଏ କ'ଣ ଆମ ଆର୍ଯ୍ୟ ସଂସ୍କୃତିର ପରମ୍ପରା? ଯେଉଁ ବାପା ମା ଆମକୁ ଜନ୍ମ ଦେଇକି ନ ଖାଇ ନ ପିଇକି ଆମ ପରିସ୍ରାକୁ ଚାଦର ଘୋଡ଼ି ହେଇଛନ୍ତି, ଆମ ଝାଡ଼ାକୁ ଅମୃତ ଭାବିକି ପୋଛିଛନ୍ତି, ସେ ବାପା ମା ବୃଦ୍ଧାଶ୍ରମରେ ରହିବେ। ଆମମାନଙ୍କ ବାପା ମା ନୁହଁ, ଯେଉଁମାନେ ବର୍ତ୍ତମାନ ସମ୍ଭ୍ରାନ୍ତ, ହାଇ ଏଜୁକେଟେଡ଼, ଧନିକ ଲୋକମାନେ। ତ ମୁଁ ସବୁ ପିଲାଙ୍କୁ କହିବି, ଯେତେ ଯାହା କରନ୍ତୁ ପଛ, ବାପା ମାଆଙ୍କ ଭଳି ଗୁରୁ ମିଳିବନି। ସେମାନେ ତୁମର ଦୀକ୍ଷା ଗୁରୁ, ନୈତିକ ଗୁରୁ, ଆଧ୍ୟାତ୍ମିକ ଗୁରୁ। ସବୁବେଳେ ତାଙ୍କ ସେବା କର ଶେଷ ଜୀବନ ପର୍ଯ୍ୟନ୍ତ। ଏବେ ବି ମୋ ଆଖିରେ ଲୁହ ଆସେ, ମୋ ବୋଉ ବି ବାପା ଆଉ କିଛି ଦିନ ବଞ୍ଚିଥାନ୍ତେ, ମୁଁ ଟିକେ ଗୋଡ଼େଇ ଦେଉଥାନ୍ତି। ମୁଁ ରାମଲୀଳା ରିହର୍ସାଲ ସାରିଯାଏ, ଡ୍ରାମା ରିହର୍ସାଲ ଯାଏ, ବାପା ମୋତେ ଅନେଇଥିବେ ରାତି 12ଟା 1ଟାରେ, ଏ ଆସିଗଲେ ମୋ ଗୁଣମଣି, ଆଉ ବିରକ୍ତିରେ ମୁଁ ସେଠୁ ତାଙ୍କୁ କ'ଣ କରେ, ଯେଉଁ ଗୁଣମଣି ତା ବାପା ରାଗିଛନ୍ତି, ମୁଁ ସିଧା ଯିବି, ତାଙ୍କୁ ଅଣେଇ ଦେଇକି ତାଙ୍କ ଅଣ୍ଟାକୁ ପାଦକୁ ଟିକେ ଚିପି, ଓହୋ ହୋ, ଜୀବନ ପଶିଗଲା, ଜୀବନ ପଶିଗଲା, ଜୀବନ ପଶିଗଲା, ତୁ ଏତେ ଡେରି କ'ଣ କରୁଛୁ, ଶୀଘ୍ର ଆସ। ବୋଉ ପାଖକୁ ଯିବି, ବୋଉ କାନିରୁ ଖଣ୍ଡେ ପାନ ଖାଇବି। ବୋଉ ଜାଣିଛି କାନରେ ପାନ ରଖିଥିବ, ପାନ ଖଣ୍ଡେ ଖାଇବି, ତାକୁ ଅଣେଇକି ତା ଅଣ୍ଟା ଚିପି, ଗୋଡ଼ ଚିପି, ସେ କହିବ, ଆହା, ଜୀବନ ଟିକେ ପଶିଗଲା, କେମିତି ଛଟପଟ ହେଉଛି। କହୁଛି ଯେ ସେଇ ଆଶୀର୍ବାଦ ମୋତେ ଆଜି ଠିଆ କରିଛି। ତେଣୁ ସବୁ ପିଲାଙ୍କୁ ମୁଁ କହୁଛି, ବାପା ମାଆଙ୍କ ସେବା ଦୈନିକ କର। ତାଠୁ ବଳି ଗୁରୁ କେହି ନାହିଁ। ଆମେ ଅଧା ରାତିର ସାଥୀ, ଆଜି ଅଛୁ କାଲି ନାହୁଁ, କିନ୍ତୁ ବାପା ମା ଶେଷ ପର୍ଯ୍ୟନ୍ତ ଅଛନ୍ତି। ଏଇ କଥାକୁ ଯଦି ଆଜି ଦିନରେ ସବୁ ପିଲା ଜୀବନର ବ୍ରତ ଭାବିବେ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ମହତ୍ଵ ରହିବ। ପୁଣି ଥରେ ଏଇ ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ସହିତ ରହୁଛି। ଜୟ ଶ୍ରୀରାମ।